ଆମର ଭୋଟର_ଆଇକାର୍ଡ_ଅଛି, ହାଇକୋର୍ଟ ବାର ଆସୋସିଏସନ ଭୋଟର_ଆଇକାର୍ଡ_ଅଛି କିମ୍ବା ବାର୍ କାଉନସିଲ୍ର ଭୋଟର_ଆଇକାର୍ଡ_ଅଛି, ସେଟାକୁ ଦେଖାଇଲେ ଆମେ ଭିତରେ ଭୋଟ ଦେଇପାରିବା ଏବଂ ଶୃଙ୍ଖଳିତ ଭାବରେ ଭୋଟ ଆମର ହେଉଛି। ସବୁ election officer, assistant election officer, one bar one vote ହେଲା ପରେ ବହୁତ ଶୃଙ୍ଖଳିତ ଭାବରେ ଆମର ହାଇକୋର୍ଟ ବାର ଆସୋସିଏସନରେ ହେଉଛି।
ବର୍ତ୍ତମାନ ଆମେ ଅଛୁ ହାଇକୋର୍ଟ ବାର ଆସୋସିଏସନରେ, ଯେଉଁଠିକି ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ରମାକାନ୍ତ ଦେଖାଉଛନ୍ତି କିଭଳି ବ୍ୟବସ୍ଥିତ ଢଙ୍ଗରେ କରାଯାଇଛି ଏବଂ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି ଯେ ସମ୍ପୂର୍ଣ୍ଣ ଲୋକମାନେ ରହିଛନ୍ତି। ବର୍ତ୍ତମାନ ମଧ୍ୟ କ୍ୟାମ୍ପେନିଂ ଜାରି ରହିଛି ବିଭିନ୍ନ ପ୍ରାର୍ଥୀମାନଙ୍କ ପକ୍ଷରୁ। ଏବଂ ଯଦି କହିବା, ପ୍ରାୟ 2019 ମସିହାରେ ଯେବେଠାରୁ ୱାନ୍ ବାର୍ ୱାନ୍ ଭୋଟ୍ ପଦ୍ଧତିରେ ଏ ନିର୍ବାଚନ କରାଯାଉଛି, ଇଏ ଗୋଟେ ଶୃଙ୍ଖଳିତ ବ୍ୟବସ୍ଥା ଦେଖାଯାଇଛି। ତାର ଅର୍ଥ ଯେ ପ୍ରତ୍ୟେକ ଲୋକ ଯେତେଟି ବାର ଆସୋସିଏସନ ମେମ୍ବର ହେଇଥାନ୍ତୁ ନା କାହିଁକି, ସେମାନେ ପୂର୍ବରୁ ଗୋଟେ ଅପସନ୍ ଦେଇଥିବେ ବାର୍ କାଉନସିଲକୁ ଯେ ସିଏ କେଉଁ ବାର ଆସୋସିଏସନରେ ଭୋଟ୍ ଦେବେ। ଦୁଇଟି ଯାକ ଭୋଟ୍, ତାଙ୍କ ବାର ଆସୋସିଏସନର ଭୋଟ୍ କଥା କୁହାଯାଉ କିମ୍ବା ବାର୍ କାଉନସିଲର ଭୋଟ୍ କଥା କୁହାଯାଉ। ତେଣୁ ଯେତେବେଳେ 2019 ମସିହାରୁ ଏ ପ୍ରକ୍ରିୟା ଆରମ୍ଭ ହୋଇଛି, ବର୍ତ୍ତମାନ ଆମେ କିଛି ଭୋଟର ମଧ୍ୟ ଅଛନ୍ତି, ତାଙ୍କୁ ପ୍ରତିକ୍ରିୟା ନେବା। ସାର୍, 2019ରୁ ଯେଉଁ ଆରମ୍ଭ ହେଲା ୱାନ୍ ବାର୍ ୱାନ୍ ଭୋଟ୍ ପଦ୍ଧତି, ଆଗରୁ ଆପଣମାନେ ବିଭିନ୍ନ ଜାଗାରେ ଭୋଟ୍ ଦେଉଥିଲେ, ଗୋଟେ କେଉଁଟା ମାଲ ପ୍ରାକ୍ଟିସ୍ ହେଉଥିଲା କୁହାଯାଇପାରେ। ଏଇ ଯେଉଁଟା ବ୍ୟବସ୍ଥା ହେଲା, କେମିତି ଦେଖୁଛନ୍ତି?
ଆଗରୁ ବହୁତ ଅବ୍ୟବସ୍ଥା ଭିତରେ ଚାଲିଥିଲା, କିନ୍ତୁ ଆମର ଷ୍ଟେଟ୍ ବାର୍ କାଉନସିଲ୍ ଯେଉଁ ନିଷ୍ପତ୍ତି ନିଆଗଲା ୱାନ୍ ବାର୍ ୱାନ୍ ଭୋଟ୍, ସେଥିପାଇଁ ଆମର ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ଗୋଟିଏ ଦିନରେ ଭୋଟ୍ ହେଉଛି। ଏବଂ ଏଇ ଗୋଟିଏ ଦିନରେ ଭୋଟ୍ ହେବା ଦ୍ୱାରା କୌଣସି ଭୋଟର ଗୋଟେ ଜାଗାରୁ ଅନ୍ୟ ଗୋଟେ ବାର୍କୁ ଯାଇ ଭୋଟ୍ ଦେଇପାରିବେ ନାହିଁ। ଏବଂ ଆମର ଆଜି ହାଇକୋର୍ଟର ଯେଉଁ ହାଇକୋର୍ଟ ବାର ଆସୋସିଏସନର ଯେଉଁ ଆମର ଅନୁଷ୍ଠିତ ହେଉଛି ନିର୍ବାଚନ, ଆମର ସିନିୟର ଲର୍ଣ୍ଣେଡ୍ କାଉନସିଲ୍ ପ୍ରକାଶ ରଞ୍ଜନ ବାରିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, ସେ ଆମର ଇଲେକ୍ସନ୍ ଅଫିସର, ବହୁତ ସୁନ୍ଦର ଭାବରେ ଆମର
ନିଶ୍ଚିତ ଭାବରେ କରାଯାଇଛି। ଆଉ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଯେଉଁ ବ୍ୟବସ୍ଥା କରାଯାଇଛି ହାଇକୋର୍ଟ ବାର ତରଫରୁ, ଯେ କିଭଳି ଢଙ୍ଗରେ ଦେଖୁଛନ୍ତି? କାରଣ ଯେଉଁ ଆପଣମାନେ ଭିତରକୁ ଯିବା, ଭୋଟରମାନଙ୍କୁ ପରିଚୟ ପାଇଁ କ'ଣ ବ୍ୟବସ୍ଥା ରଖାଯାଇଛି?
ଆମର ଭୋଟର_ଆଇକାର୍ଡ_ଅଛି, ହାଇକୋର୍ଟ ବାର ଆସୋସିଏସନ ଭୋଟର_ଆଇକାର୍ଡ_ଅଛି କିମ୍ବା ବାର୍ କାଉନସିଲ୍ର ଭୋଟର_ଆଇକାର୍ଡ_ଅଛି, ସେଟାକୁ ଦେଖାଇଲେ ଆମେ ଭିତରେ ଭୋଟ ଦେଇପାରିବା ଏବଂ ଶୃଙ୍ଖଳିତ ଭାବରେ ଭୋଟ ଆମର ହେଉଛି। ସବୁ election officer, assistant election officer, one bar one vote ହେଲା ପରେ ବହୁତ ଶୃଙ୍ଖଳିତ ଭାବରେ ଆମର ହାଇକୋର୍ଟ ବାର ଆସୋସିଏସନରେ ହେଉଛି ଇଲେକ୍ସନ।
ଯାହା ଶୁଣୁଥିଲେ ସୁନନ୍ଦ, ନିଶ୍ଚିତ ଭାବରେ ବ୍ୟବସ୍ଥିତ ହୋଇଯାଇଛି। ଧୀରେ ଧୀରେ ବ୍ୟବସ୍ଥାଟା, ସମ୍ପୂର୍ଣ୍ଣ ପ୍ରକ୍ରିୟାଟି ବ୍ୟବସ୍ଥିତ ହୋଇଯାଇଛି। କାରଣ ଯେତେବେଳେ ୱାନ୍ ବାର୍ ୱାନ୍ ଭୋଟ୍ ପଦ୍ଧତିରେ କରାଗଲା, ସେତେବେଳେ ବାର୍ କାଉନସିଲ୍ର ଅଧ୍ୟକ୍ଷତାରେ ବା ବାର୍ କାଉନସିଲ୍ର ତତ୍ତ୍ୱାବଧାନରେ ସମ୍ପୂର୍ଣ୍ଣ ନିର୍ବାଚନଟିକୁ ପରିଚାଳନା କରାଯାଉଛି। ଯେ ଯେଉଁ ଆଡ଼ଭୋକେଟ୍ ମାନେ ଏନରୋଲ୍ ହେଉଛନ୍ତି, ସେମାନେ ସେତେବେଳେ ତାଙ୍କର ଦେଉଛନ୍ତି ଅପସନ୍ ହିସାବରେ ଯେ ସେ କେଉଁ ବାର୍ରେ ଭୋଟ୍ ଦେବେ। ସେ ଯେକୌଣସି ବାର୍ର ମେମ୍ବର ହୋଇଥାଇପାରନ୍ତି ସତ, କିନ୍ତୁ କେଉଁ ବାର୍ରେ ଭୋଟ୍ ଦେବେ ତାହା ସ୍ଥିରୀକୃତ ହୋଇଥାଏ। ଏବଂ ସେଇ ଆଧାରରେ ବାର୍ କାଉନସିଲ୍ ପକ୍ଷରୁ ସମସ୍ତ ରାଜ୍ୟବ୍ୟାପୀ ସମସ୍ତ ଯେଉଁ ରହିଛି 183ଟି ବାର ଚଳିତ ଥର କରାଯାଉଛି। ହୁଏତ ଆସନ୍ତା ବର୍ଷ ତା ବୃଦ୍ଧି ପାଇପାରେ, 156ରୁ ଅଧିକା ବୃଦ୍ଧି ପାଇପାରେ। ତେବେ ଯାହା ବି ହେଲେ ସମସ୍ତ ଭୋଟର ଲିଷ୍ଟ ବାର୍ କାଉନସିଲ୍ ପକ୍ଷରୁ ପ୍ରସ୍ତୁତ କରାଯାଏ ଏବଂ ସେଇ ବାର୍ କାଉନସିଲ୍ର ଭୋଟର ଲିଷ୍ଟକୁ ନେଇ ସମ୍ପୃକ୍ତ ବାର୍ ମାନଙ୍କ ନିର୍ବାଚନ କରାଯାଇଥାଏ।